ବନ୍ଧୁମାନେ, କଥାରେ ଅଛି, "जो दिखता है वो बिकता है।" ମଲ୍ ମାନଙ୍କରେ ଆପଣମାନେ ସମସ୍ତେ ଦେଖିଥିବେ ଡମି। ଆଜ୍ଞା, ଡମିରେ ଦେଖିପାରୁଥିବେ ଆପଣ, ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଥିବ, ରଖା ହେଇଥିବ ଡମି ସାଇଜରେ, ଆପଣଙ୍କର କ୍ୱାଲିଟି ପାଇଁ, ଶୋ ପାଇଁ ରଖାଯାଇଥାଏ। "जो दिखता है वो बिकता है।" ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବିଭିନ୍ନ ପ୍ରକାରର ଡମି ରହିଛି, ମେଲ୍ ରହିଛି, ଫିମେଲ୍ ରହିଛି। ଆଜ୍ଞା ଦେଖନ୍ତୁ, କ୍ୱାଲିଟି ବହୁତ ବଢ଼ିଆ ରହିଛି। ସାର୍ ନିଜେ ଭୁବନେଶ୍ୱର ଆଜ୍ଞା ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ତ ତାଙ୍କ ପାଖରୁ ଡିଟେଲ ଜାଣିନେବା, ସେ କ'ଣ କେମିତି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଏବଂ କେତେ ରେଟ୍ରେ ଦେଉଛନ୍ତି, କୋଉଠି କୋଉଠି ସେ ସପ୍ଲାଇ କରୁଛନ୍ତି ଏବଂ କେତେ ମଲ୍ରେ ଦେଇ ସାରିଲେଣି, ତାଙ୍କ ବିଷୟରେ ଆମେ ଡିଟେଲ ଜାଣିବା। ବୋଧ ହୁଏ ଏମିତିଆ ଭିଡ଼ିଓ ଆପଣ କେବେ ଦେଖିନଥିବେ। କହିଦିଅନ୍ତୁ ଦର୍ଶକମାନଙ୍କୁ ଆପଣଙ୍କର ବିଜନେସ୍ ବିଷୟରେ।
ଆମର ବିଜନେସ୍ ହେଲା, ଆମେ ଡମି ମ୍ୟାନିକୁଇନ୍ ବନଉଛୁ। ଯୋଉ କପଡ଼ା ସୋରୁମ୍ ମାନଙ୍କର, ଯୋଉ ଭାଇମାନେ ଏବେ ନୂଆ ନୂଆ ସବୁ କପଡ଼ା ସୋରୁମ୍ କରୁଛନ୍ତି, ଆମକୁ ଅର୍ଡର ଦେଇପାରିବେ। ଆମେ ବହୁତ ଶସ୍ତାରେ ବନେଇକି ଦେଇପାରିବୁ। ଆଉ ଯେମିତି ଡିଜାଇନ ଆମକୁ ଅର୍ଡର ଦେବେ, ଆମେ ବନେଇକି ମ୍ୟାନୁଫ୍ୟାକ୍ଚର।
ଅର୍ଡର ଦେଲେ ଆପଣ ବନେଇକି ଦେବେ।
ଆମେ ଆମ ପାଖରେ ରହୁଛି, ରେଡି ଷ୍ଟକ୍ ରହୁଛି। କିନ୍ତୁ ଆପଣଙ୍କର କେତେ ଫିଟ୍ ଦରକାର, କେତେ ହାଇଟ୍ ଦରକାର, ସେଇ ଟାଇପର ଆପଣ ଅର୍ଡର
କଷ୍ଟମାଇଜ ଯେକୌଣସି ହିସାବରେ ଦେବେ, ଆପଣ ସେଇ ହିସାବରେ ଦେଇପାରିବେ।
ବନେଇକି ଦବୁ। ଆଉ ଅଲ୍ ଓଭର ଓଡିଶା ଆମର ଡେଲିଭରି ସୁବିଧା ରହିଛି। ଆମେ ବି ଆଉଟ୍ ଅଫ୍ ଓଡିଶା ଆମେ ସପ୍ଲାଇ ଦଉଛୁ।
ଆଉଟ୍ ଅଫ୍ ଓଡ଼ିଶା ବି ସପ୍ଲାଇ ଦଉଛନ୍ତି।
ଆମେ ଓଡିଶା ଭିତରେ ବାଇ ବସରେ ଆମେ ପଠେଇ ଦଉଛୁ ଇଜିଲି। ଆପଣ ଅର୍ଡର ଦେବେ, 2-3 ଡେଜ୍ ପରେ ଆମେ ରେଡି କରିବା ପାଇଁ ରେଡି ହେଇଯିବ, ବାଇ ବସରେ ଆମେ ପଠେଇଦବୁ। ଆପଣ ଚାହିଁଲେ ବି ନିଜେ ଭିଜିଟ କରିବେ, ଦେଖିପାରିବେ କୋଉ ଟାଇପର ଆମେ ମାଲ।
ତ ଗୋଟେ କଥା କୁହନ୍ତୁ କି ଆପଣଙ୍କ ଯୋଉ ରହିଛି ଡମି, କେତେ ଟଙ୍କାରେ ଆଜ୍ଞା ଷ୍ଟାର୍ଟ ଅଛି, କହିଦିଅନ୍ତୁ।
ଡମିର ପ୍ରାଇସ୍ ସବୁବେଳେ ସେମ୍ ରହେନି। ଆମେ ଏଥିପାଇଁ ରେଟ୍ ସେୟାର କରିପାରିବାନି ଯେ ଆମେ ବହୁତ ସାରା ଟ୍ରେଡର୍ସକୁ ଦଉଛୁ, ଯୋଉମାନେ ଟ୍ରେଡିଂ କରୁଛନ୍ତି।
ହୁଁ ହୁଁ
ରିଟେଲ ବି ରହିଛି, ତ ରିଟେଲ ପ୍ରାଇସ୍, ଟ୍ରେଡିଂ ପ୍ରାଇସ୍ ଅଲଗା ରହୁଛି। ଯୋଉ ଭାଇମାନଙ୍କୁ ଆପଣଙ୍କର ଟ୍ରେଡିଂ ପାଇଁ ଦରକାର, ତା ପ୍ରାଇସ୍ ବିଲକୁଲ ଅଲଗା ରହିବ। ଆଉ ଆପଣଙ୍କର ରିଟେଲ ଯୋଉମାନେ ଦିଟା, ଚାରିଟା, ପାଞ୍ଚଟା, 10ଟା ପାଇଁ, ତାଙ୍କ ରେଟ୍ ଅଲଗା ରହିବ। ତ ରେଟ୍ ତ ଅଲଗା ଅଲଗା ରହିଛି। ଯାହା ବି ହଉ, ଆପଣଙ୍କର ଆଉଟ୍ ଅଫ୍ ଓଡିଶାରେ ଯାହା ରେଟ୍ ରହିଛି, ତାଠୁ ଆମର କମ ରେଟ୍ ରହୁଛି। ଆଉ ସବୁଠୁ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣ ଆମଠୁ ଡମି ନେଲା ପରେ ଆମ ପାଖରୁ ଗୋଟେ ସର୍ଭିସ ପାଇପାରିବେ। ଆପଣଙ୍କର ଡମି କୌଣସି ପ୍ରକାର କିଛି ସ୍କ୍ରାଚ ହେଇଗଲା, ପଡିଗଲା କାହା ହାତରୁ, କିଛି ବି ହେଇଗଲା ଆପଣଙ୍କର ଡ୍ୟାମେଜ, ଯେହେତୁ ଆପଣ କୌଣସି ଜିନିଷକୁ ଆମେ ତ ମାନେ ୱାରେଣ୍ଟି ନାହିଁ ଯେ, କିନ୍ତୁ ଆପଣଙ୍କର କିଛି ବି ହେଇଗଲା, ଆମକୁ ଯଦି ପଠେଇବେ, ଆମେ ସର୍ଭିସ କରିକି ଦେଇପାରିବୁ।
Scratch ହେଇଗଲା,
ସର୍ଭିସ କଷ୍ଟ ଆମେ ନଉଛୁ, କିନ୍ତୁ ପୁରା ନୂଆ ଟାଇପରେ ଆମେ କରିକି ଦେଇପାରୁଛୁ, ଯୋଉଟା ଆପଣ ବାହିରୁ ସେ ସର୍ଭିସଟା ପାଇପାରିବେ ନାହିଁ।
ନାଇଁ।
ବାହିରୁ ଆପଣ ଯାହା ୱାନ୍ ଟାଇମ ପରଚେସ କଲେ, ୟୁଜ କଲେ, ଫିଙ୍ଗିଦେଲେ। ଆମ କତିରୁ ସେଇଟା ନୁହେଁ। ଆପଣ ଇଏ କରିପାରିବେ। ଏଇଟା ଏଫଆରପି ମାଲ, ବହୁତ ହେଭି କ୍ୱାଲିଟି।
FRP ମାଲ।
ହଁ, ଆଉ
ଯଦି ଆପଣ ଭୁବନେଶ୍ୱରରୁ ଦେଖୁଛନ୍ତି କିମ୍ବା ଆଖପାଖରୁ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଆସିପାରିବେ ସାମନ୍ତରାପୁରକୁ। ଆଜ୍ଞା, ୟାର ଲୋକେସନ ରହିଛି। ପ୍ରପର ଲୋକେସନ ସାର୍ ଆଜ୍ଞା ଟିକେ କହିଦେବେ।
ପ୍ରପର ଲୋକେସନ, ଯଦି ଆପଣ ଟ୍ରେନରେ ଆସୁଛନ୍ତି, ଯୋଉଠୁ ବି ଆସନ୍ତୁ, କଳ୍ପନା କଳ୍ପନା ଆସିବେ, କଳ୍ପନାଠୁ ସାମନ୍ତରାପୁର, ସାମନ୍ତରାପୁରରେ କପିଳେଶ୍ୱର ଗେଟ୍, ଗେଟ୍ ରୁ ଏଣ୍ଟ୍ରି କଲା ପରେ ବାରୁଣେଶ୍ୱର ମନ୍ଦିର କାହାରିକି କହିବେ, ଜଷ୍ଟ ମନ୍ଦିରର ଅପୋଜିଟ ସାଇଡରେ ଷ୍ଟାଚୁ କୋଉଠି ତିଆରି କରି କାହି ପଚାରିଲେ ବି କହିଦେବେ।
ଷ୍ଟାଚୁ।
ଆଉ ଲୋକେସନ ଯଦି ମାରିକି ଆସିବା ପାଇଁ ଚାହୁଁଛନ୍ତି, ଏଠି ଦେଖିପାରୁଥିବେ, ଏ ଦେଖିପାରୁଥିବେ ଆମର ଏଇଟା ଭିଜିଟିଂ କାର୍ଡ, ନ୍ୟୁମେଟିକ ମେନିକୁଇନ୍। ଆପଣ ଡେସ୍କ୍ରିପସନରେ ଡିସପ୍ଲେ ନମ୍ବର ଦେଇଦେବେ, ଇଜିଲି ଆପଣ କଣ୍ଟାକ୍ଟ କରିବେ, ଆମକୁ ଆସିପାରିବେ।
ଠିକ ଅଛି। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଯଦି ଦରକାର ଅଛି ଡମି, ତ ମଲରେ ତ ନିଶ୍ଚିତ ଯେଉଁମାନେ ଦୋକାନ କରୁଛନ୍ତି ନିହାତି ଭାବରେ ଦରକାର। ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ନେଇପାରିବେ। ଦେଖିପାରୁଥିବେ, ଦେଖନ୍ତୁ, ଇଏ ଆସିଛି, ଦେଖନ୍ତୁ, ଡ୍ୟାମେଜ ହେଇଯାଇଛି ଡମିରେ, କିଛି କିଛି ଜାଗାରେ ଡ୍ୟାମେଜ ହେଇଯାଇଛି। ଏଠି ଆଜ୍ଞା ରିପେୟାରିଂ ହେଇପାରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ରହିଛି, ବିଭିନ୍ନ ପ୍ରକାର ଡମି ରହିଛି ଏବଂ ଦେଖନ୍ତୁ, ଏ ସବୁ ଡମିର ଆଜ୍ଞା ଡ୍ୟାମେଜ ହେଇଯାଇଛି। ଆଜ୍ଞା, ଏଠି ଇଏ ରିପେୟାରିଂ ହେଇକି ଆଜ୍ଞା ବାହାରକୁ ଯାଇଥାଏ। ତ ଭୁବନେଶ୍ୱରରେ ଏବେ ବହୁତ ବି ଦୋକାନ ରହିଛନ୍ତି, ମଲ୍ ରହିଛନ୍ତି, ଯିଏକି ଏଇଠୁ ରିପେୟାରିଂ କରିକି ନେଇକି ଯାଆନ୍ତି। ଆପଣ ମଧ୍ୟ ଯଦି ଆପଣଙ୍କର ଡମି ଯଦି କିଛି ବି ଖରାପ ହେଇଯାଇଛି, ତାହେଲେ ଆପଣ ରିପେୟାରିଂ କରିପାରିବେ, ବେଷ୍ଟ କ୍ୱାଲିଟି ପାଇପାରିବେ ଆଜ୍ଞା ରିଜନେବଲ୍ ପ୍ରାଇସ୍ରେ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ସେପଟରେ ବି ଆଜ୍ଞା କିଛି ଛୋଟିଆ ଡମି ରଖାହେଇଛି। ଦେଖନ୍ତୁ, ସିଏ ବି ରିପେୟାରିଂ ପାଇଁ ଆସିଛି। ତ ବନ୍ଧୁମାନେ, ଆପଣ ଯଦି ନେବାକୁ ଚାହୁଁଛନ୍ତି ବା ସପିଂ ମଲରେ ରଖିବାକୁ ଚାହୁଁଛନ୍ତି ବା ଆପଣଙ୍କର ଡମି ଖରାପ ହେଇଯାଇଛି, ତାହେଲେ ଆପଣ ନେଇକି ରିପେୟାର କରିପାରିବେ। ଏଇ ଦେଖନ୍ତୁ, ଡମି ରହିଛି। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଡିସପ୍ଲେରେ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ।